ଝୁନୁ ମହାରଣା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଦର୍ଶନ ସରିଲାଣି?
ହଁ, ସକାଳୁ ଆସିଲୁ, 3ଟା ହେଇଗଲା ଆସିଲୁ। ଆସିକିରି ଆମକୁ ଦର୍ଶନ ମିଳିଲା ଭଲରେ ଭଲରେ। ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ, ଅଭଡ଼ା ବି ଖାଇଲୁ, ଶାନ୍ତିରେ ସେଠି ବସିଥିଲୁ। ଏବେ ଆସିଲୁ ଏଠି।
ଦର୍ଶନ ସାରି ଅବଢ଼ା ଖାଇସାରିଲେଣି?
କାଲି ଏତେବେଳକୁ ତମକୁ ଟିଭିରେ ଦେଖୁଥିଲି, କହିଲି ପ୍ରଭୁ ଏଇଟା ତ ମାଳ।
ଆଜି କାଳିଆକୁ ଯେତେବେଳେ ଦର୍ଶନ କରିଲେ କିଛି କ'ଣ କହିଲେ?
ହଁ, ସେ ତ ମୋତେ ଡାକି ଆଣିଛି, ସେ ମୋ ଭାଇ ନା, ମୁଁ ତାକୁ ଭାଇ ବନେଇଛି, ଭାଇ ବନେଇଛି, ମୁଁ ତାକୁ ଭାଇ ବନେଇଛି, ରାକ୍ଷୀ ବି ବାନ୍ଧେ। ସେଥିପାଇଁ ଭାଇ ତୁ ମୋତେ ଦେଖା ଦର୍ଶନ ଦେ, ମୁଁ ଯିବି। ମଳ ମାସ ସାନ ପୁଅ ଆସିଥିଲା, ଏବେ ଗଲା। ତାପରେ ମୁଁ କହିଲି ଝିଅକୁ କହିଲି ଯିବୁ ତୁ? ବୋଇଲେ ହଁ, ମୋତେ ପ୍ରଭୁ ରକ୍ଷା କରିଛି ବୋଉ, ମୋତେ ତାଙ୍କଠୁ ରକ୍ଷା କରି ତୁ ଆଣିଛୁ, ମୁଁ ବି ଯିବି। ମୁଁ କହିଲି ନାତି ନାତୁଣୀକି।
ଆପଣ ଯେତେବେଳେ ପୁରୀ ଆସି ପହଞ୍ଚିଲେ, ଆଜି ପହଞ୍ଚିଲେ?
ହୁଁ।
ରହିବେ ନା ପଳେଇବେ?
ନାଇଁ, 12ଟା ଘଣ୍ଟେ ଯାଇ ବୁଲିବୁ, ତାପରେ ଷ୍ଟେସନକୁ ପଳେଇଛୁ।
ଯେତେବେଳେ କାଳିଆର ଦର୍ଶନ ପାଇଁ ଯେତେବେଳେ ଆସିଲେ, ଘରୁ ଚିନ୍ତା କରିଥିଲେ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ତାପରେ ଘରକୁ ଆସିବେ। ଆଜି ଯେତେବେଳେ ପହଞ୍ଚିଗଲେ ଶ୍ରୀମନ୍ଦିର ଭିତରେ, କହୁଛନ୍ତି କାଳିଆର ଦର୍ଶନ ସରିଲାଣି।
ତ ତାଙ୍କର ଭାବ ଘରେ ବି ତ ତା ଭାବ, ସେ ତ ମୋ ଘରେ ବସିଛି ମୋ ଭାଇ, ଆଉ ସେ ଯେତେବେଳେ ଡାକେ ମୁଁ ଆସେ। ଆର ବର୍ଷ ଆସିଥିଲି ବାହୁଡ଼ା ଏକାଦଶୀ ଦଶମୀ କରିକି ଯାଇଥିଲି।
ଏକାଦଶୀ ବ୍ରତ ଆପଣ କରନ୍ତି?
ହଁ।
ଏକାଦଶୀ କାହିଁକି ଆପଣ ବ୍ରତ କରନ୍ତି?
ଆମର ନିଜ ନିଜେ ଆମେ କେମିତି ଏ କଳି କାଳରୁ ପରିତ୍ରାଣ ପାଇବା, ଏ ଜୀବ କେମିତି ମୁକ୍ତି ହେବ, ସେଥିପାଇଁ କରେ ଧର୍ମ ଟିକେ।
କେତେ ବର୍ଷ ହେଲା ଏକାଦଶୀ କଲେଣି?
ଏବେ କଲେଣି 10 ବର୍ଷ ହେଲା।
10 ବର୍ଷ ଆପଣ ଏକାଦଶୀ ବ୍ରତ କରୁଛନ୍ତି ମା?
ବର୍ଷକୁ 4ଟା, ବଡ଼ ଏକାଦଶୀ 4ଟା।
ଏକାଦଶୀ କରିବା ଦ୍ୱାରା ଆପଣ ଯେଉଁ ଦିନଠୁ କଲେଣି, 10 ବର୍ଷ ହେଲା କଲେଣି, କିଛି ଅନୁଭବ ପାଉଛନ୍ତି?
ହଁ, ଅନୁଭବ ତ ତିନି ତିନିଟାକୁ ମୋ ଜୀବନକୁ ମୋ ଭାଇ ମୋତେ ରକ୍ଷା କରିଛନ୍ତି।
କ'ଣ ଜୀବନରେ ଏମିତି ହେଇଥିଲା ଯେ ଆପଣ?
ଦୁର୍ଘଟଣା ସେଟା କହିଲେ ନ ସରେ। ଦେଖ, ମୋ ସ୍ୱାମୀ ତାଙ୍କ ଟିକେ ନିଶା ପ୍ରକୃତି ଖାଉଛନ୍ତି, କ'ଣ ନା ଅଫିମ। ତାଙ୍କେ ଯାଇଥିଲେ କାମକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସାଇକେଲରେ ଯାଇଥିଲେ, ଛତ୍ରପୁର ଯାଇଥିଲେ। ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, କିଏ ନାହିଁ ପାଖରେ। ହେଲେ ଘରେ ସେତେବେଳେ ପୁଅମାନେ 15 ବର୍ଷ ଲେଖା ହେଲେ, ବ୍ରହ୍ମପୁରରେ ତାଙ୍କେ ରହୁଛନ୍ତି। ଘରେ ଚାରଣା ନାହିଁ ପଇସା। ମୁଁ ଯେ ଭାତ ବନେଇ ଦେଇଛି, ତରକାରୀ ଆଣି ମୋ ସ୍ୱାମୀ ଆସିଲେ ପଇସା ଦେଲେ, ତରକାରୀ ଆଣିଲେ, ତରକାରୀ କରିଗଲେ, ଅନେଇ ରହିଛି। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଜଗନ୍ନାଥ, ଭାଇ ପରା ତୁ, ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, ତମେ ଆଣିଦେଲେ ସିନା ମୁଁ ତରକାରୀ କରିବି। ଅନେଇ ରହିଛି। ଏମିତି ଅନେଇଲା ଭିତରେ 7ଟା 8ଟା ରାତିକି ଟୁବଲ ମୁଣ୍ଡରେ ଗୁଡ଼େଇ ଦେଇଛନ୍ତି। ଏତେ ମୁହଁ ଫୁହଁ ମୁଣ୍ଡ ସବୁ ଫାଟି ଯାଇଛି, ଏ ମୁହଁ ବି ଏତେ ବଡ଼ ହେଇଯାଇଛି। ଟୁବଲ ଗୁଡ଼େଇକିରି ଘରେ ଆସିକିରି ପହଞ୍ଚିଲେ, ଦାଣ୍ଡରେ ସାଇକେଲଟା ରଖି ଘରେ I ପୋଟକିନା ପଡ଼ିଗଲେ। ମୁଁ ଚଞ୍ଚଳ ଚାହିଁ ତଳକୁ ଦେଖିଲା ବେଳକୁ ଆଉ ହୋସ ନାହିଁ, ବେହୋସ ହେଇ ପଡ଼ିଯାଇଛି। ସାହି ପଡ଼ିଶା ପିଲାମାନେ ତ ନାହାନ୍ତି। ସାହି ପଡ଼ିଶା ପିଲାମାନଙ୍କୁ ଡାକିକିରି କ'ଣ ହେଲା କ'ଣ ହେଲା, ଆଉ ଥରେ ପାଣି ଫାଣି ଦେଇ ଚେତା କରେଇଲୁ, ମେଡ଼ିକାଲ ନେଲୁ। ଦେଖ, ମୋ ଭାଇ ଯଦି ନଥାନ୍ତା, ଗାଡ଼ି ଆକ୍ସିଡେଣ୍ଟ ହେଲେ କି କ'ଣ ଆସି ପାରୁଛି କି? ନିଜେ ନିଜେ ସାଇକେଲରେ ଆଣିଲେ। ମୋର ଝିଅଟାକୁ ବି କ'ଣ କରିଦେଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳରାମ ନିଜେ ଯାଇ ଏମିତି କିଛି ଗୋଟେ ବାଳ ତାର ମୁଣ୍ଡରେ ନଥିଲା, ତା ଶରୀରରେ ମାଂସ ଟିକିଏ ନଥିଲା, ଏମିତି ପୁରା ଦୁର୍ବଳ କରି କତିରାରେ ଲଗେଇଦେଲେ। ସିଏ ଖାଲି ଶୋଇକି, ମୁଁ ମା ପ୍ରଭୁ ଜଗନ୍ନାଥକୁ ତୁ ଡାକେ, ଭଲ କେମିତି ହବୁ, ଦୁଇଟାର ମା, ତୋ ପିଲାମାନେ ଭାସିଯିବେ, ତୁ ମାରି ମରିଗଲେ। ତାକୁ ଗୁଣିଆ କରିକିରି କ'ଣ କରିଦେଲେ ବୋଇଲେ ସେ ଖାଲି ବୋଲେ ପ୍ରଭୁ ତମେ ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ମଣିଛି ମୁଁ ପରମ ସୁଖ। ସେ ଏଇ ଗୀତଟା ଗାଇ ଗାଇ ସେ ସେଜରେ ପଡ଼ିଥିବ, 10 ତୁଆ ଚମଡ଼ା ଛାଡ଼ିଲା, ଦେହର ପୁରା ଧଳା ହେଇଯାଉଥାଏ। ସେ ଚମଡ଼ା ସହିତ ଆମ ପେଟକୁ ପଳେଇଥିବ, ସେଜରେ ପଡ଼ିଥିବ ଯେ ପ୍ରଭୁ ଆଜି ପର୍ଯ୍ୟନ୍ତ ଆସିକି ତା ପାଖରେ ଛିଡ଼ା ହେଉଛନ୍ତି, ତାକୁ ଆଉଁସି ଦେଉଛନ୍ତି, ତାକୁ ଗେଲ କରିଦେଉଛନ୍ତି ଏବେ ପର୍ଯ୍ୟନ୍ତ। ଆଉ ଗୋଟେ ପୁଅର ପେଟ କ'ଣ ହେଲା, ଖାଲି କାଟିଲା। କାଟିବାରୁ କ'ଣ କରିବି ମୁଁ ନ ଖାଇ ନ ପିଇକିରି ମାସେ ପର୍ଯ୍ୟନ୍ତ ବୁଲେଇଲି, ଭଲ ହେଲାନି। ଛତରପୁର ମେଡ଼ିକାଲରେ ଯେତେବେଳେ ପକେଇଦେଲି ନେଇକିରି, ଆଖରେ ଏତେ ବଡ଼ ପେଟ ହେଇଗଲା। ହେଇଗଲେ କ'ଣ କରିବି କିସ କରିବି ବୋଲି ବଡ଼ ମେଡ଼ିକାଲ ଧରିକି ଗଲି। ଡକ୍ଟର କହିଲା ଏ ପିଲାଟା ଆଉ ବଞ୍ଚିବନି। ମୁଁ ଗୋଡ଼ ହାତ ଧରି କାନ୍ଦିଲି କି ମୋ ପିଲାକୁ ବଞ୍ଚେଇ ଦିଅ। କହିଲେ ହଉ ଦେଖିବା, ତୁମର ଭାଗ୍ୟ ତାର ଭାଗ୍ୟ। ପିଲାଟାକୁ ଖଟରେ ଶୋଇଦେଲି। ଶିବ ମନ୍ଦିର ବଡ଼ ମେଡ଼ିକାଲ ପାଖରେ ଅଛି, ସିଏ ତ ଅନନ୍ତ ଶେଷ ଦେବ, ତାଙ୍କେ ତ ବଳରାମ। ଧାଇଁ ଗଲି, କାନ୍ଦିଲି, ତାଙ୍କ ସୁସ୍ତି ଗାଇ ଗାଇ ପଇଠ ହେଇଯାଇଛି ପାଟିରେ। ସୁସ୍ତି ଗାଇ ଗାଇ କାନ୍ଦିଲି ଯେତେବେଳେ ତାଙ୍କ ମଣି ଉପରୁ ଏମିତି ମଣି ଉପରୁ ଯେମିତି ଟିଭିରେ ଜୀବନ ବାହାରୁଛି ମୁଁ ଦେଖୁଛି, ମୁଁ ଏମିତି ହାତ ଯୋଡ଼ିକିରି କାନ୍ଦୁଛି। ସେ ଟିଭି ଉପରୁ ଏମିତି ବାହାରି ପଡ଼ିଲା, ତାଙ୍କର ମଣି ଉପରୁ ଯେତେବେଳେ ବାହାରି ପଡ଼ିଲା ମୁଁ ଏମିତି ଦାଉକିନା ହେଇଗଲି। ଏମିତି ଛାତିଟା ଏମିତି ଏତେ ଖୁସି ଲାଗିଲା ଯେ ଆଉ କହିବାକୁ ନାହିଁ। ବେଲପତ୍ର ପାଣି ଧରିଲି, ସେ ପଣ୍ଡାକୁ ମାଗିକିରି ପିଲା ପାଖକୁ ଆସିଲି। ପିଲା ପାଖକୁ ଆସିକିରି ତାକୁ ସବୁ ଲଗାଲଗି କରିଦେଲି। ତା ସେ ଯେତେବେଳେ ବେଲପତ୍ର ରଖିଦେଲି, କହିଲି ମୋ ପିଲାକୁ ଅପରେସନ୍ କରିବ ପରା, ନେଇଯାଅ। ଧରି ପଳେଇଲେ। ସକାଳ 6ରୁ ସନ୍ଧ୍ୟା 4ଟାକୁ ଆଣିଲେ ବେଡ଼କୁ। କହିଲେ ତମ ପିଲା ଆଉ ବଞ୍ଚିବନି, 48 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିଲେ ବଡ଼ କଥା, ମରିଯିବ। ମୁଁ ସେ 48 ଘଣ୍ଟା ପର୍ଯ୍ୟନ୍ତ କି ପାଣି ନା କି ଚା ନା କିଛି ବି ପିଇନି, ଖାଲି ଶିବ ମନ୍ଦିରକୁ ସେ ମେଡ଼ିକାଲକୁ ଏକା ହେଉଛି। ସେ ପିଲା ଯେ ଖାଲି ପାଣି ଦିଅ, ଏ ମା ପାଣି ଦିଅ, ଏ ମା ପାଣି ଦିଅ। ଡକ୍ଟର କହେ ଯଦି ପାଣି ଦେବ ଅପରେସନ୍ ପାଚିଯିବ, ପାଣି ଦିଆ ହେଉନି। କ'ଣ କରିବି କିସ କରିବି ଏମିତି କାନ୍ଦି କାନ୍ଦି 48 ଘଣ୍ଟା ଯେତେବେଳେ ଟାଇମ୍ ହେଲା 3 ଓଳି ମୋତେ କହିଲେ ତୁ ମରିବୁ ନା ଚିଇଁବୁ, ତୁ ଜିଇଁଥିଲେ ତ ପିଲାକୁ ବଞ୍ଚେଇବୁ, ଆଉ ତୁ ଏ ଚା ଟୋପାଟା ପିଇବୁ ହେଲେ ମୋତେ ଚା ଗିଲାସଟା ହିଁ ଦେଇଛନ୍ତି। ଥଣ୍ଡା ହେଇଗଲାଣି ଚାଟା ହିଁ ଧରିକି ଅଛି। ପିଲା ଜ୍ୱର ପଳେଇ ଆସିଲା। ମୁଁ କହିଲି ଏବେ ତ କହିଛି ବଡ଼ ଡାକ୍ତର ଆଇବ 9ଟାକୁ, ଏବେ ତ 6ଟାକୁ ତାକୁ ଜ୍ୱର ପଳେଇ ଆସିଲା, ଆଉ କ'ଣ କରିବି? ଡାକ୍ତର ଆସ, ସର୍ଜନଙ୍କୁ ଡାକିଲେ ଆସ, ମୋ ପିଲା ଜ୍ୱର ହେଇଗଲା, ଜ୍ୱର ହେଇଗଲା। ତାଙ୍କେ କହିଲେ ଓଦା କନାରେ ସବୁ ପୋଛ। ଓଦା କନାରେ ପୋଛିଲେ, ଇଞ୍ଜେକ୍ସନ୍ ଲେଖିଦେଲେ, ଯାଇଛନ୍ତି ଆଣିବାକୁ, ଏତେ ନମ୍ବରରେ ଜୀବ କାଢ଼ିଦିଆ ହେଲା ହାତରେ। ସେ ଯିବ ବାପାରେ, ଏ ଶଙ୍କର, ଏ ଶଙ୍କର, ଜୀବ ଭିତରକୁ ନେରେ, ଆଉ ନାଇଁ ମୋ ପିଲା ନାଇଁ। ଦେଖିଲି ଯଦି ନାଇଁ ମରିବ ତ ମରିବ। ଖାଇ ଖାଇ ପିଇ ପିଇ ବୋଲିକିରି ମୋ ପିଲା କାନ୍ଦୁଥିଲା। ଚାଟା ତା ପାଟିରେ ଉଜାଡ଼ି ଦେଲି, ଧରିଥିଲି। ଯେତେବେଳେ ଚାଟା ତା ପାଟିରେ ଉଜାଡ଼ି ଦେଇଛି, ହେ ଭୋଳା ଶଙ୍କର, ତୁ ରଖିବୁ, ତୁ ଦେଇଛୁ, ମୁଁ ଦେଖିଛି ନିଜେ ଜୀବନ, ତୁ ଏବେ ମୋ ପିଲାର ଜୀବନ ନେଇଯିବୁ, ନେବୁ ତ ନେ, ଏ ଚା ଖାଇ ମୋ ପିଲା ମରୁ କହିଲି। ସେ ଚାଟା ତା ପାଟିରେ ଉଜାଡ଼ି ଗୋଟେ ଘଡ଼ିଏ ବାଦେ ତା ଜିଭଟା ଟିକେ ହଲ ହଲ ହେଇ ଭିତରକୁ ଗଲା। ମୋ ପିଲା ଆଜି ଭଲ ଅଛି। ଏବେ ଆସିକିରି ଜଗନ୍ନାଥକୁ ଡାକିକିରି ଗଲା, ସେ ପ୍ରଭୁ, ସେ ଭାଇ ମୋ ଜଗନ୍ନାଥ, ମୁଁ ତାକୁ ଦେଖିବା ପାଇଁ ବୋଲି ବହୁତ ଆକୁଳ ବିକଳ, ଟିଭିରେ ତମ ମାନଙ୍କୁ ଦେଖି ବହୁତ ଆକୁଳ ବିକଳ ହେଉଥିଲି।
ଯାହା ହଉ ମା, ସୁନ୍ଦର ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।